ଚମ୍ପୁଆ ନଗର ଯୁବମୋର୍ଚ୍ଚା ସଭାପତି ଅଭିନୟ ସାହୁଙ୍କ ନେତୃତ୍ୱରେ ଚମ୍ପୁଆ ବ୍ଲକର ଭାରତୀୟ ଜନତା ଯୁବମୋର୍ଚ୍ଚା ଦ୍ୱାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ହୋଇଥିବା ଅବମାନନା ଓ ଷଡ଼ଯନ୍ତ୍ର ପ୍ରତିବାଦରେ ଚମ୍ପୁଆ ବ୍ଲକ ଯୁବମୋର୍ଚ୍ଚା ଦ୍ୱାରା ସ୍ଥାନୀୟ ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଗାନ୍ଧୀ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ କଂଗ୍ରେସ ବିରୋଧୀ ନାରା ଦିଆଯାଇଛି।
मोदी जी आगे बढ़ो, चंपुआ वासी आपके साथ है।
ତା ସହିତ ପଞ୍ଜାବ କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତାମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ସଞ୍ଜୟ ଗିରି, ଜିଲ୍ଲା ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ରମେଶ ପ୍ରଧାନ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ମହତାବ ଆଲାମ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ସିଦ୍ଧାର୍ଥ ସିଂ, ଜିଲ୍ଲା ସମ୍ପାଦକ ସୁଧୀର ସର୍ଦ୍ଦାର, ସନ୍ତୋଷ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପପୁ ମହାନ୍ତ, ବିକ୍ରମ ଚକ୍ରବର୍ତ୍ତୀ, ସୁଶୀଲ ରାୟ, ସୁଭାଶିଷ ଗିରି, ଯଦୁମଣି ନାୟକ, ରାଜା ପାତ୍ରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ସଫଳ କରାଯାଇଛି।
ଉପରେ କାଲି ଯେଉଁ ହୋଇଥିବା ପଞ୍ଜାବରେ ଆକ୍ରମଣର ନିନ୍ଦା କରିବା ପାଇଁ ଯୁବ ମୋର୍ଚ୍ଚାର ଏ ଆୟୋଜନରେ ଚମ୍ପୁଆର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏ ଗାନ୍ଧୀ ଛକରେ ସମାବେଶ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଉପସ୍ଥିତ ଜନସାଧାରଣ ତଥା ଚମ୍ପୁଆର ସାମ୍ବାଦିକ ଭାଇମାନେ, ବନ୍ଧୁଗଣ, ଏକ ଦୁଃଖଦ ଘଟଣା, ଦେଶରେ ସମ୍ବିଧାନ ବର୍ତ୍ତମାନ ସୁରକ୍ଷିତ ନାହିଁ। ସମ୍ବିଧାନର ମୁଖ୍ୟ କୁହାଉଥିବା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି। ଯେଉଁଭଳି ଭାବରେ କାଲି ତାଙ୍କ କାରକେଡ ଉପରେ କାଲି ପଞ୍ଜାବରେ ପଞ୍ଜାବ ସରକାରର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ଯେଉଁମାନେ ଆନ୍ଦୋଳନକାରୀ ତାଙ୍କୁ ଆଗକୁ ଛଡ଼ାଗଲା। କିପରି ଭାବରେ ସେମାନେ ପଞ୍ଜାବରେ ବିଗତ ଦିନରେ ଆତଙ୍କ ଖେଳାଇଥିଲେ ଏବଂ ପୁଣି ଥରେ ଏ କଂଗ୍ରେସ ସରକାର ବିଗତ ଦିନର ଆତଙ୍କକୁ ଦବେଇବା ଜାଗାରେ ପୁଣି ଥରେ ପାଣି ଢାଳିକିରି ଏ ଆତଙ୍କକୁ ବଢ଼ାଉଛି। କାଲି ଯେଉଁମାନଙ୍କୁ ଆଗକୁ କରାଗଲା, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାରକେଡ ଉପରେ ଆକ୍ରମଣ କରିବା ପାଇଁ ସେମାନେ ଆସିକରି ପହଞ୍ଚିଗଲେ। ପଞ୍ଜାବ ସରକାର ଇଏ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ବନ୍ଧୁଗଣ, ପ୍ରାୟୋଜିତ କାର୍ଯ୍ୟକ୍ରମ ଏଥିପାଇଁ କୁହାଯିବ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକରି ଓହ୍ଲାଉଛନ୍ତି ଏୟାରପୋର୍ଟରେ, ସେତେବେଳେ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ସେ ରାଜ୍ୟର ଡିଜିରୁ ନେଇକରି ସମସ୍ତ ବରିଷ୍ଠ ପଦାଧିକାରୀମାନେ ସେଠାରେ ଉପସ୍ଥିତ ରହିବା କଥା। କିନ୍ତୁ ଦୁଃଖ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।